ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ, ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ବାସଭବନରେ ଅଛୁ, ଯିଏକି ବର୍ତ୍ତମାନ ମନ୍ତ୍ରୀ ପଦ ପାଇଲେ। ଯେ 2014 ମସିହାରୁ ପ୍ରଥମେ ସ୍ୱାଧୀନ ଭାବେ ଓହ୍ଲାଇଥିଲେ, ତାପରେ ପୁଣି 2019ରେ ଲାଗିଲେ ବିଜେପିରେ ମଧ୍ୟ, ସେଥିରେ ଜିତିପାରିଲେ। କିନ୍ତୁ 24ରେ ବର୍ତ୍ତମାନ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ, ବର୍ତ୍ତମାନ ଆଜି ମନ୍ତ୍ରୀ ପଦ ପାଇଲେ। ଦୀର୍ଘ 35 ବର୍ଷ କାଳ ଯେଉଁ ପ୍ରଫୁଲ୍ଲ ଘଡ଼େଇ କଥା କୁହନ୍ତୁ, ଡାନି ଘଡ଼େଇ କଥା କୁହନ୍ତୁ, ସୁକିନ୍ଦାରେ ବିକାଶ ବଦଳରେ ବିନାଶ କରୁଥିବାରୁ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଥିବାରୁ ଏବଂ ସୁକିନ୍ଦା ଲୋକ ବାହାର ରାଜ୍ୟକୁ ଦାଦନ ଖଟି ଯିବା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅନେକ ସମସ୍ୟା ରହୁଥିବାରୁ ତାଙ୍କର ଲକ୍ଷ୍ୟ ଥିଲା ସୁକିନ୍ଦାର ପୁଅ, ସୁକିନ୍ଦା ଗଡ଼ର ପୁଅ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୁଅ ଯିଏ ଡକ୍ଟର ପ୍ରଦୀପ ବଳ ସାମନ୍ତ, ସେ ବିଧାୟକ ପ୍ରାର୍ଥୀ ଭାବେ ବିଜେପିରେ ଛିଡ଼ା ହେଲେ, ବର୍ତ୍ତମାନ ନିର୍ବାଚିତ ହେଲେ, ଆଜି ମନ୍ତ୍ରୀ ପଦ ପାଇଲେ। ଆମେ ସିଧାସଳଖ ବର୍ତ୍ତମାନ ତାଙ୍କ ବାସଭବନରେ ଅଛୁ। ଆମ ପାଖରେ ତାଙ୍କ ଧର୍ମପତ୍ନୀ ଅଛନ୍ତି। ଯେ ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି? ଆପଣଙ୍କ ବାବୁ ମନ୍ତ୍ରୀ ପଦ ପାଇଲେ, ଆପଣଙ୍କର ଆଗରୁ ଲକ୍ଷ୍ୟ କ'ଣ ଥିଲା? ଆଜି ମନ୍ତ୍ରୀ ପଦ ପାଇଲେ, ଆପଣ କେତେ ଖୁସି?
ମୁଁ ବହୁତ ଆକାରରେ ଖୁସି। ପ୍ରଭୁ ମା ତାରିଣୀ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ସବୁ ତାଙ୍କରି ଦୟାରୁ ଆଉ ଯେ ମନ୍ତ୍ରୀ ପଦ ପାଇଛନ୍ତି, ଆଉ ସେ ସୁକିନ୍ଦାର ସେବା କରିବେ ଆଉ ସବୁ ସୁକିନ୍ଦାର ସବୁ ଉନ୍ନତି କରିବେ ଆଉ ଲୋକଙ୍କର ଆଉ ସବୁ କିଛି ଉନ୍ନତି କରିବେ।
ଯେ ପୂର୍ବରୁ ଆଜ୍ଞା ଘଡ଼େଇ ବାପ ପୁଅ ଥିଲେ, 35 ବର୍ଷ କାଳ ସୁକିନ୍ଦାରେ ଥିଲେ, ଅର୍ଥ, ଅବକାରୀ, ସ୍ୱାସ୍ଥ୍ୟ, ଶିକ୍ଷା ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼େଇ। ତାପରେ ତାଙ୍କ ପୁଅ ହେଲେ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ। କଣ ସୁକିନ୍ଦାର ବିକାଶ ପହଞ୍ଚିଛି ନା ପହଞ୍ଚି ନାହିଁ?
କିଛି ହେଇନି।
ସୁକିନ୍ଦାର କିଛି ବାପ ପୁଅ କରିନାହାନ୍ତି।
କଣ ଦୁର୍ନୀତି?
ବାପ କରିନାହାନ୍ତି କି ପୁଅ କରିନାହାନ୍ତି। ଆଉ ଏତେ ବର୍ଷ କାଳ ଥିଲେ, ବାପ କରିନାହାନ୍ତି କି ପୁଅ କରିନାହାନ୍ତି।
ତାହେଲେ ବିକାଶ କାହାର ହେଇଛି, ବାପ ପୁଅଙ୍କର ନା ସୁକିନ୍ଦା ଲୋକଙ୍କର ହେଇଛି? କାହାର ବିକାଶ ହେଇଛି?
ସେ ଦି ଜଣ ଲାଭ ଉଠାଉଛନ୍ତି और ଲୋକ ପାଇଁ କିଛି କରିନାହାନ୍ତି। ଏବେ ଡାଡି ଜିତିଲା ପରେ ସବୁ କରିବେ। ଶିକ୍ଷା ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ, ରୋଡ ଡେଭଲପମେଣ୍ଟ ସବୁ ଧୀରେ ଧୀରେ କରିକେ କରିବେ।
ଯେ କଣ ଆପଣଙ୍କ ଶ୍ୱଶୁରଙ୍କର କଣ ଲକ୍ଷ୍ୟ ଥିଲା ପ୍ରଥମେ, ଆଉ ବର୍ତ୍ତମାନ କଣ କଣ ସମସ୍ୟା ରହିଛି ସୁକିନ୍ଦାରେ?
ଷ୍ଟାର୍ଟିଂରେ ହିଁ ତାର ଲକ୍ଷ୍ୟ ଅଛି ସେ ଲୋକକୁ ସେବା କରିବା ପାଇଁ। ସେ ସେଥିରେ ହିଁ ଜନ୍ମ ନେଇଛନ୍ତି, ସେତି ଲୋକକୁ ସମସ୍ତଙ୍କୁ ବୁଝୁଛନ୍ତି, ସେ ଜାଣୁଛନ୍ତି ତାର ସମସ୍ୟା କ'ଣ ଅଛି। ସେ 15 ବର୍ଷ ସେ ନିଜେ ବି ଲାଗିକି ରହିଛନ୍ତି, ସେ କରିବେ। ଲୋକକୁ ଖାଲି ଭରସା ରଖିବା ଅଛି। ସେ ଟିକେ ଟିକେ ଟାଇମ୍ ଲାଗିବେ, ଏମିତି ନାହିଁ କି ଗୋଟେ ଥରରେ ହିଁ ସବୁ କରିପାରିବେ, ଲେକିନ
କଣ କଣ ସମସ୍ୟା ରହିଛି ଆଜ୍ଞା?
ମେନଲି ମୁଁ ଯୋଉ ଦେଖିଲି, ମୁଁ ବୁଲୁଥିଲି ତ ପାଣି ସମସ୍ୟା ଦି ତିନିର ଗାଁ ଲୋକ କହିଲେ ପାଣି ଜମା ବି ଆସୁନି, କିଛି କରିନି, ଘର ହେଇନି, ଭାଙ୍ଗା ଭାଙ୍ଗା ଘର ଦେଖିଲି, ବାଥରୁମ୍ ନାହିଁ ଥିଲା, ସେ ସବୁ ନାହିଁ ଥିଲା। ପାଠ ଯୋଉ ସବୁ ନିହାତି ଦରକାର ଅଛି, ସେ ସବୁ ଜିନିଷ ବି ଏତେ ଭଲ ସ୍କୁଲ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଏତେ ଡେଭଲପ ନାହିଁ, ସେ ସବୁ ବି କରିବା ଅଛି, କରିବେ ଡାଡି।
ଯେ ଗୋଟିଏ କଥା, ଯେହେତୁ ଘଡ଼େଇ ପିତା ପୁତ୍ର 35 ବର୍ଷ କାଳ ସୁକିନ୍ଦାରେ ଶାସନ କଲେ, କଣ ସୁକିନ୍ଦାରେ ଏପର୍ଯ୍ୟନ୍ତ ବିକାଶ ପହଞ୍ଚି ପାଇଲାନି କି? ବିକାଶ କାହିଁକି ପହଞ୍ଚି ପାଇଲାନି?
ସେ ଲାଗିକି ରହିବା ଦରକାର କି ଲୋକକୁ ଜାଣିବା ଦରକାର। ସେମାନେ ନିଜେ ଲାଭ ଉଠେଇଲା, ପଇସା ଯୋଉ ଆସିଲା ଗଭର୍ଣ୍ଣମେଣ୍ଟ ସେ ଖାଇଦେଲା। ଲୋକକୁ ଯେବେ ଏବେ ବୁଲୁଥିଲେ ରାଲିରେ, ଲୋକ ତାକୁ ପଶିବା ଦେଲାନି ଗାଁରେ, କହିଲା ଆପଣମାନେ କିଛି କରିନାହାନ୍ତି, ଆପଣଙ୍କୁ ଇ ଟାଇମରେ ଭୋଟ ଦେବେନି, ଏମିତି ଲୋକ କହିଲେ।
ଯେ ଗୋଟିଏ କଥା, ଆପଣ ନଗଡ଼ା କଥା ବି ଜାଣିଛନ୍ତି। ନଗଡ଼ାରେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଅପପୃଷ୍ଟିରେ ନଗଡ଼ାରେ ଶିଶୁ ମୃତ୍ୟୁବରଣ କରିଥିଲେ। ପ୍ରଥମେ 19 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ସେ ନଗଡ଼ାର ଯୋଉ ଅଛି ପାଖ ଅଞ୍ଚଳ, ଇଏ ଗୋହିଆଶାଳ କଥା କୁହନ୍ତୁ, ତୁମଣି କଥା କୁହନ୍ତୁ, ତଳଡିଆ କଥା ଯାଇଛୁ, ଗ୍ରାଉଣ୍ଡ ଜିରୋରୁ ଯାଇଛୁ। କିନ୍ତୁ ସେଠି ଯୋଉଠିକି ପରାଧୀନ ଅବସ୍ଥାରେ ଥିଲେ, ଯୋଉଠି ମିଶନ ଟିମ୍ ଯାଇକି ସେଠି ମିଶନ ନଗଡ଼ା ଟିମ୍ ମଧ୍ୟ ସ୍ୱାଧୀନତା ପାଳନ କରିକି ଆସିଥିଲେ, ସେଠି ମଧ୍ୟ ଯାଇଥିଲେ, କିନ୍ତୁ ସେଠି ବି ମଧ୍ୟ ପହଞ୍ଚି ପାରିଲେ ନାହିଁ। ଏ ତ ଦୁଃଖଦାୟକ ଘଟଣା। ସେ କ'ଣ କହିବେ ଆଜ୍ଞା, ଯୋଉଠି ନଗଡ଼ା ଅଛି ସେଠି 35 ବର୍ଷ କାଳ ମଧ୍ୟ ପହଞ୍ଚି ପାରିଲେ ନାହିଁ ଘଡ଼େଇ ପିତା ପୁତ୍ର। ଯେ କ'ଣ ତାହେଲେ ଏଠି କ'ଣ ଯୋଉ କହୁଥିଲେ ସୁକିନ୍ଦାର ସ୍ୱପ୍ନ ସତ ହୁଏ, ତାହେଲେ ଏଠି ସ୍ୱପ୍ନ କ'ଣ ସତ ହେଇଛି?
କିଛି ହେଇନି।
ତାହେଲେ କାହାର ସ୍ୱପ୍ନ ସତ ହେଇଛି?
ଠାକୁର ଦେହରେ।
ନାଇଁ, ଯୋଉ ସେ ଘଡ଼େଇ ବାପ ପୁଅ କହୁଥିଲେ ସୁକିନ୍ଦାର ସ୍ୱପ୍ନ ସତ ହେଇଛି, ସତ ହେଇଛି ନା ହେଇନି?
ହେଇନି।
ତାହେଲେ ସ୍ୱପ୍ନ କାହାର ସତ ହେଲା, ସୁକିନ୍ଦା ଲୋକଙ୍କର ନା ଘଡ଼େଇ ବାପ ପୁଅଙ୍କର?
ଘଡ଼େଇ ଲୋକଙ୍କ ସ୍ୱପ୍ନ ସତ୍ୟ ହେଲା।
ତାହେଲେ ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? ଆପଣଙ୍କ ଶ୍ୱଶୁର ବିଧାୟକ ହେଲେ, ବିଧାୟକ ହେଇକି ମନ୍ତ୍ରୀ ପଦ ପାଇଲେ, ତାହେଲେ କ'ଣ ଲକ୍ଷ୍ୟ ଥିଲା ଏବଂ ଆପଣଙ୍କର ଆଶା ଥିଲା କି ଆପଣ ଶ୍ୱଶୁର ମନ୍ତ୍ରୀ ପାଇବେ ବୋଲି ଆଶା ଥିଲା କି?
ହଁ, ସେ ଏତେ ଲାଗିକି ଅଛନ୍ତି କି ତାର ବୁଲି ଦିନ ରାତ୍ରି ଖାଲି ଲୋକ ବିଷୟରେ ହିଁ ଭାବୁଥିଲେ କି କେମିତି କ'ଣ ହେବେ, ମୁଁ ତାର ସାହାଯ୍ୟ କେମିତି କରିପାରିବେ। ସେ ମାନେ ଜାଣିଥିଲେ ସେ ଜିତିବେ, MLA ତ ହେବେ ନିହାତି। ମିନିଷ୍ଟ୍ରି ଜାଣିନଥିଲେ, ଲେକିନ MLA ନିଶ୍ଚିତ ଥିଲା କି ସେ ଜିତିବେ।
ଯେ ବର୍ତ୍ତମାନ ଗୋଟିଏ କଥା କହିବା, ଦେଖନ୍ତୁ, ଯୋଉଠି ଘଡ଼େଇ ଅକ୍ତିଆରରେ ଥିଲା ସୁକିନ୍ଦା ଗଡ଼ ଦବଦବା ଥିଲା, ପ୍ରୀତିରଞ୍ଜନ ଘଡ଼େଇ, ଡାନି ଘଡ଼େଇ ଯାହାକୁ କୁହନ୍ତି, ଏବଂ ତାଙ୍କ ବାପା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ 35 ବର୍ଷ କାଳ ସୁକିନ୍ଦାକୁ ଅକ୍ତିଆରରେ ରଖିଥିଲେ। ତାଙ୍କୁ ଆଜି ସୁକିନ୍ଦାର ପୁଅ, ସୁକିନ୍ଦା ଗଡ଼ର ପୁଅ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୁଅ, ଯିଏକି ପ୍ରଦୀପ ବଳ ସାମନ୍ତ, ଯାହାକୁ କୁହନ୍ତି ଖୁସିରେ ଲୋକମାନେ ଟୁଟୁ ଭାଇ କୁହନ୍ତି, ଆଜି ତାଙ୍କ ଅକ୍ତିଆରରେ ଆଜି ସୁକିନ୍ଦା ଗଡ଼ ଯେ 34 ବର୍ଷ 35 ବର୍ଷ ଶାସନ କାଳ ଆଜି ବିଚ୍ଛିନ୍ନ ହେଇଗଲା। ସୁକିନ୍ଦାରେ ବିକାଶ ବଦଳରେ ବିନାଶ କଲେ। ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁଥିରୁ ବଞ୍ଚିତ ରହିଲେ ସୁକିନ୍ଦା ଲୋକ। ସୁକିନ୍ଦାର ଲୋକ ପରିବର୍ତ୍ତନ ଚାହିଁଥିଲେ, 2024ରେ ପରିବର୍ତ୍ତନ ଚାହିଁଥିଲେ। 2024ରେ ସୁକିନ୍ଦା ପରିବର୍ତ୍ତନ ହେଲା। ସୁକିନ୍ଦାର ପୁଅ ପ୍ରଦୀପ ବଳ ସାମନ୍ତ ସୁକିନ୍ଦାରେ ବିଜେପି ବିଧାୟକ ପ୍ରାର୍ଥୀ ହେଲେ। ବିଧାୟକ ପ୍ରାର୍ଥୀ ଭାବେ ଏବେ ବର୍ତ୍ତମାନ ବିଜେପି ଦଳର ମୁଖିଆ, ଆଜି ତାଙ୍କୁ ମନ୍ତ୍ରୀ ପଦରେ ଘୋଷଣା କଲେ। ବର୍ତ୍ତମାନ ସୁକିନ୍ଦାର କିପରି ପ୍ରଥମ ତାଙ୍କର ଲକ୍ଷ୍ୟ ଥିଲା, ପ୍ରଦୀପ ବଳ ସାମନ୍ତଙ୍କର ପ୍ରଥମ ଲକ୍ଷ୍ୟ ହେଲା ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା, ସୁକିନ୍ଦା ଲୋକଙ୍କର ବିକାଶ ହେବ ଏବଂ ଦୁଃଖ ଦୂର ହେବ। ଏଇ ଲକ୍ଷ୍ୟ ଥିଲା ସୁକିନ୍ଦା ପୁଅ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।